ଗୋଟିଏ ଭଲ ଭକ୍ତି ଭଜନ ଟିକେ ଗା।
ଜଗନ୍ନାଥଙ୍କର ଚରଣାର ବିନ୍ଧରେ।
ବିନ୍ଧନ କଣ? ଆରେ ଚରଣ ତଳେ।
ହଁ, ସେ ଜଗନ୍ନାଥଙ୍କର ସେ ତଳେ।
ତଳେ ଲୟ ଲଗେଇଲା ଭଳିଆ ଗୋଟେ ଭଜନ ଟିକେ ଗା।
ନଳ ନଗେଇଲା ଭଳିଆ ଜଗନ୍ନାଥଙ୍କର ସେ ତଳେ ଭକ୍ତି ଭାବରେ ଜଗନ୍ନାଥଙ୍କୁ ଯୋଡ଼ିଏ ପଦ କାଢିବି।
ହଁ, ଆରମ୍ଭ କର।
ନହେଲେ ଭକ୍ତ ବୋଲି କେମିତି ଜାଣିବ?
ଆଉ କେମିତି?
ଯୋଉ ମା ମରିଛନ୍ତି, ସେ ମାକୁ ଜଗତର ନାଥ ଜଗନ୍ନାଥ ମଙ୍ଗଳରେ ରଖିଥାନ୍ତୁ। ସେ ମାଙ୍କର ଉଦ୍ଦେଶ୍ୟରେ ନେଇକିରି ଯୋଡ଼ିଏ ପଦ ଜଗନ୍ନାଥକୁ ଜଣାଇବି। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜନମ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଓ, ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ। ଜନ୍ମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ, ଛଖଣ୍ଡ ବାଉଁଶ ଶେଷ ଝୁଲଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସବୁ ଦୁଃଖ ତାର ସିଂହଦ୍ୱାରେ ଶେଷ, ସବୁ ପାପ ତାର ପାଦ ତଳେ ଶେଷ। କରୁଣା ଶେଷ ପାଉଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। କେମିତି ମହାପ୍ରଭୁ ଆଜ୍ଞା।
ପ୍ରକୃତ ଭକ୍ତ। ହେଲେ ହୟରେ, ତୋର ପରିଚୟ ଟିକେ ଦରକାର ରେ।
ଓ। ମୋ ପରିଚୟ କଣ ପଚାରୁଛ ଆଜ୍ଞା?
ଆରେ ତୋର କୁଳୁଟା କଣ ରେ?
ଏଇ ମୋ କୋଳ ପଚାରୁଛି ହାରିନି ଆଜ୍ଞା। ମୋ କୋଳରେ ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ପଣିସ କୋଳ, ହୋଟି ଆ କୋଳ ଆଉ ଆ କୋଳ।
ପିଆଜ ରସୁଣ ତୋତେ ପଚାରୁଛି କି ରେ?
ଆଉ କି କୋଳ?
କି ପିଲାରେ?
ଅଣ୍ଡ୍ରା ପିଲା ଦେଖୁନୁ।
କଣ୍ଡା?
ଦେଖେ, ନୁଙ୍ଗି ପିନ୍ଧି, ତା ତଳକୁ ଆହୁରି ହାଫ ପ୍ୟାଣ୍ଟ ଗୋଟେ ପିନ୍ଧି।
ଆରେ।
ନାକ ତଳେ ବାଳ, ଅଣ୍ଡ୍ରା ପିଲା ଆଜ୍ଞା।
ଅଣ୍ଡ୍ରା ମାପିଲା କଣ ଆମକୁ ଦେଖାଯାଉନୁ କି ଆପ?
ପେଇଲୁ।
ତୋର ବର୍ଣ୍ଣରେ କଣ ରେ?
ମୋ ବର୍ଣ୍ଣରେ ସାବେନିଆ, କଳାକୁ ନାହିଁ କି ଗୋରାକୁ ନାହିଁ। ଦେଖେ ଦି ବଡ ବାପା, ମୋ ବୋଉର ଘଇତା ଇଏ।
ଏ ଏ।
କଳା ଗୋରା ସବୁ ସମାନ ଆଜ୍ଞା।
ତତେ ମୁଁ କଣ କହୁଛି କିଛି ବୁଝୁନୁ।
ଆଁ?
ଆରେ, ପିଆଜ ରସୁଣ କଥା ପଚାରୁନି, ଅଣ୍ଡ୍ରା ମାପିଲା କଥା ପଚାରୁନି କି ତୋ ଦେହର ବର୍ଣ୍ଣ ପଚାରୁନି ରେ।
ଆଉ କଣ?
ତୋ ଜାତିଟା କଣ ରେ?
ମୋ ଜାତି ପଚାରୁଛି ଆଜ୍ଞା?
ଜାତି ତୋର।
ସିଡିଲ କ୍ୟାଷ୍ଟ। ହଁ, ହ୍ୟାଲୋ, କିଏ ଫୋନ କରୁଛି?
ଆଁ?
ହଁ, ହ୍ୟାଲୋ।
ଏ।
ସିଡିଲ କ୍ୟାଷ୍ଟ।
ଏଇଟା କି ଭାଷାରେ
ଏଇଟା ଖାଣ୍ଟି ଇଂରାଜୀ, ଇଂଲିଶ, ଇଂଲିଶ।
ହେବ, ଇଂଲିଶ କହିଲେ କିଏ ବୁଝିବ?
ଇଂଲିଶ।
ଦେଖେ ଦେଖେ ଦେଖେ, ଆମର ଓଡ଼ିଆ ବାବାମାନେ ବସିଛନ୍ତି।
ହଁ।
ଯାହା କହିବୁ ଓଡ଼ିଆ, ଓଡ଼ିଆ କହ, ଓଡ଼ିଆ, ଓଡ଼ିଆ।
ଓଡ଼ିଆରେ କହି ଆଜ୍ଞା, ଓଡ଼ିଆରେ କହି ଆଜ୍ଞା। ବେଶୀ ଗୁଅ ନ ଗୋ, ରାତି ଅନିଦ୍ରାକୁ ହାର୍ଟକୁ ପ୍ରେସର ପଡ଼ିବ, ବେଶୀ ଗୁଅ ନ। ଆଉ ଓଡ଼ିଆରେ କହିବି ଆଜ୍ଞା। ଓଡ଼ିଆରେ ହେଲା ଏକ ନମ୍ବର ପିଓର କଞ୍ଚା ହାଟି ପିଲା। ହାଟି ପିଲା, ହାଟି ପିଲା।
ହାଟି ପିଲା କହୁଛୁ।
ହାଟି ପିଲା।
ସମସ୍ତଙ୍କୁ ଛୁଇଁ ଛୁଇଁ କଣ ପଳେଇଲୁ ବାବୁ?
କି ଛୁଆଁ କାଢୁଛ ଆଜ୍ଞା?
ଛୁଆଁ ନାହିଁ।
ତମେ କି ଛୁଆଁ କାଢୁଛ ଆଜ୍ଞା?
ଆଁ?
କ୍ଷୀର ନୀର ଚମ, କ୍ଷୀର ନୀର ଚମ, ଏଥିରେ ଛୁଆଁ କହିଲେ ଚଳିବନି ଆଜ୍ଞା।
ବୋଲେ ମୁଁ କିଛି ବୁଝିପାରୁନି। କ୍ଷୀର ନୀର ଚମ ବୋଲେ?
ଛୁଆଁ କହିଲେ ଚଳିବନି ଆଜ୍ଞା।
ନାଇଁ ନାଇଁ, କଣ କ୍ଷୀର କଣ ନୀର ଚମ ବୋଲେ ମୁଁ କଣ ଏଇଟା କହୁଛୁ?
ଜାଣିପାରିଲନି?
ନା।
ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ଗାଈ କ୍ଷୀର ପିଉଛ, ଆମେ ହାଡି ପିଲା ହେଇକି ରାତି ପାଇଲେ ସେ ଗାଈ କ୍ଷୀର ପିଉଛୁ।
ହଁ। ହଁ।
କ୍ଷୀରରେ କି ଛୁଆଁ?
ନା।
ହଁ କିଏ ତମର ବାଜାର ପୋଡା ଫାଟି ଯାଇଥିଲା ଯେ ଆମ ଘରକୁ ଯାଇକିରି ଦୌଡ଼ିଆ ଖଟ ଉପରେ ବଗିରି ତମେ ଆମର ଚାପୁଥିଲ ପରା ହେ।
କିଏ ରେ କୋଉ ଘରଟାରେ କିଏ ତ କୋଉ ଦିନ ଦଉଥିଲା ଚା ପିଇଥିଲି?
ତମେ ଦି ଜଣ ଯାକ।
ଆଁ?
ତମେ ଦି ଜଣ ଯାକ।
ହଁ, ସିଏ ମଧ୍ୟ ଖାଇଛି ନା ଆଉ।
ହଁ, ତୁ ଚାପୁଥିଲୁ, ସିଏ ବି ବିଚା ଖାଇଲା।
ବି ଚା ଖାଇଲା।
ହଁ, ଦି ଜଣ ଯାକ ମିଶିକିରି ଚା ଖାଇଲନି?
ହଁ।
ଆଉ କ୍ଷୀରରେ କି ଛୁଆଁ?
କିଏ ଦେଇଥିଲା ତମ ଘରେ?
ହଁ, କିଏ ଦେଇଥିଲା? ମୋ ମାଇପ ଦେଇଥିଲା, ଖାଇଦେଲୁ।
ଓହୋ।
ହଁ।
ହଁ, କ୍ଷୀର ଗଲା।
ହଉଛି କିଏ ଦେଇଥିଲା?
କ୍ଷୀର ଗଲା।
ହଁ।
ଆଉ ନୀର?
ନୀର ବୋଲନ୍ତେ କିଏ ଜାଣିଛ?
ଏ ଯୋଉ ଭାରତନା ପାର୍ଟିର ନୀର।
ସେ କେଶିୟ ନୀର କଥା କହୁନି ଆଜ୍ଞା।
ଆଉ?
ଯୋଉ କେଶିୟ ବଜଉଛି ସେ ନୀର କଥା କହୁନି।
ଆଉ କୋଉ ନୀର?
ନୀର ବୋଲନ୍ତେ ପାଣି।
ଓହୋ ହୋ।
ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛ, ଆମେ ହାଡି ପିଲା ହେଇକିରି ମଧ୍ୟ ରାତି ପାଇଲେ ସେ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛୁ। ପାଣିରେ କି ଛୁଆଁ?
ଆଉ ପାଣିରେ ପୁଅ ଛୁଆ ନାହିଁ, ଆଉ ତୋଠ ଅଲଗା।
ହରେ ଉଲୁକ ମୁହାଁ ପିଲା ଶଳା, ତୋଠଟା ସିନା ପୁଅ ଅଲଗା, ପାଣିଟା ଗୋଟେ ନାହିଁ।
ଓହୋ ହୋ।
ପାଣିରେ କି ଛୁଆଁ?
ହଁ।
ଚମ। ରାତି ପାଇଲେ ତମେ ଯୋଉ ଗାଡି ବାସରେ ଯାଉଛ, ଆମେ ସେ ଗାଡି ବାସରେ ଯାଉଛୁ। ଗାଡି ଡ୍ରାଇଭର ଖାପୁକିନା ବ୍ରେକ୍ ମାରିଦେଲେ ତମ ଦେହକୁ ଆମ ଦେହ, ତମ ଚମକୁ ଆମ ଚମ, ଗାଡି ଭିତରେ ଏମିତି କଣ ପେଲା ପେଲି। ଆଉ କଣ ଛୁଆଁ କହୁଛ? ଆଉ ଛୁଆଁ କହିଲେ ଚଳିବନି। ଭାରତ ସରକାର ଆସିଲା ଦିନ ଠାରୁ ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍ଗଜନ, ନଣ୍ଡାଜନ, ବାଞ୍ଝାଜନ, ହୁଗୁଳିଜନ, କାମ୍ପଜନ, ନିଙ୍ଗାଜନ, ଆମର ତ ଅଛି ଭାକୁଡ଼ା ପିଲା ଶଳା, ସୁଶାନ୍ତ ସାମଲର ପୁଅ ବିଷ୍ଣୁଗୌଡ଼ ଅର୍ଜୁନ, ଏମାନେ ଗୋଟେ ବାଉଁଶରେ ଚାଞ୍ଚିକିରି ଆମ ଗାଣ୍ଡି ଧରି ଟେକି ଦେଇଛନ୍ତି।
ଆଚ୍ଛା। ହେଲେ ତମମାନେ ସବୁ ହରିଜନ।
ଆମେ ହେଲୁ ହରିଙ୍କର ଜନ, ହରିଜନ।
ଆଉ ଗିରିଜନ?
ରାତି ପାଇଲେ ଲୋକଙ୍କର ସେବାରେ ଲାଗୁଛୁ, ରୋଡ ସଫା କରୁଛୁ, ନାଳ କାଢୁଛୁ, ଜନତାଙ୍କର ସେବା କରିବା ହେତୁ ଆମେ ହେଲୁ ହରିଜନ।
ଆଉ ଗିରିଜନ?
ଏ ଏଡିସି ମାଇ ପିଲା ଯାକ ହେଲେ ଗିରିଜନ।
ଏଡିସି ନା ଲେଡିସି ରେ?
ହଁ, ପାହାଡ ଅଞ୍ଚଳ ରହିକିରି ଖଲି ଟୁପୁରୁ ଟାପୁର ସିଲେଇକିରି ବିଡ଼ା 22 ଟଙ୍କା 23 ଟଙ୍କାରେ ବିକୁଛନ୍ତି।
ହଁ, ହଁ।
ଏଇଠିକି ପଳେଇଲେ ତାଙ୍କର ଯୋଉ ଫୁଟାଣି ଗଞ୍ଜାମ ପଳେଇଲେ, ଏଠିକି ପଳେଇଲେ ହାନେ ମୁଧା ହେଇକିରି ଯାଉଛନ୍ତି, ସୁପ୍, ଅଣ୍ଡା ପକୋଡ଼ା, ସିଝା ଅଣ୍ଡା, ବର୍ଣ୍ଣଭିଟା ଖାଇକିରି ସବୁ ଯାଉଛନ୍ତି ଫୁଲିକିରି। ସେଠି ଯଦି ମାସେ ରହିଯିବେ ପୁରା ଚମଡ଼ା ନୋଚା। ଆଙ୍କେ ହେଲେ ଗିରିଜନ।
ଆଉ ଟିଙ୍କଜନ?
ଏମାନେ ହେଲେ ଟିଙ୍କଜନ ଆଜ୍ଞା, ଏମାନେ ହେଲେ ଟିଙ୍କଜନ। ଦେଖ ଆଜ୍ଞା, ଏଠି ଯୋଉ ପିଲାଟା ବଇନି, ଏଇଟା ହେଲା ଟିଙ୍କଜନ। ବାଢେଇ ସାହି ଆଙ୍କର ଆଜ୍ଞା।
ଆରେ ଆରେ।
ବୁଲାଣି। ଆଙ୍କେ ହେଲେ ଟିଙ୍କଜନ।
ହଁ।
ଆଙ୍କେ କେମିତି ଟିଙ୍କଜନ ଜାଣିଛ?
କେମିତି?
ଆମର ନାଚ ପାଟର 15 ଲୋକ ଯୋଉ ଆଉଛ, ସମସ୍ତେ ଯେତିକି ଯାହା ଖାଇବା କଥା ଖାଉଛ।
ହଁ।
ଏଇ ଜଣେ ଏଡ଼ିକି ସିନା ଦଉଛି 7 ନଗର 8 ଧାର ଟିଙ୍କ ଭଳିଆ ଖାଇ ଦଉଛି।
ସତେ କିଆ?
କେତେ ଖାଇଲେ ହେଲେ କଣ ଦେହରେ ନାଗୁଛି କି? ଅଇଁଠା କିଆ ପିଲା ଶଳା, ପେଟ ବିକିଳିଆ ପିଲା ଶଳା, ଖଲି ଚଟା ପିଲା ଶଳା, ଦରିଦ୍ର ପିଲା ଶଳା।
ଏ, ଏ।
ଏ ଗାଣ୍ଡି ଯାକ ଲୋକ ଦେଖୁନ ତା ମୁହଁଟା କେମିତି ଦଉଛି।
କେମିତି?
ସାକ୍ଷାତ କଳିଙ୍ଗା ଘାଟର ପାଟି ମାଙ୍କଡର ଗାଣ୍ଡିଟା ଚିହ୍ନି ତା ମୁହଁଟା ଚିହ୍ନି। ଏମାନେ ହେଲେ ଟିଙ୍କଜନ।
ହେଲେ ହଇରେ।
ଆମେ କେମିତି ହରିଜନ?
ଆଚ୍ଛା, ଆମର ଭାରତ ସରକାର ହରିଜନ କେମିତି କରିଛନ୍ତି ଦି ଚାରି ପଦ କଣ ବୁଝେଇଲୁ?
କହିବି ଆର ପହ୍ଲାଲା କହିବି।
କାଇଁ, କାଇଁ?
ଏ ଜାତି ଆମର, ଆମେ ତ ଝାଡୁଦାର ହେ ଜାତି ଆମର। ହରି ଯେ ଛୁଆ କହିବ କହିତି ଯେ ଛୁଆଁ କହିବ ଥାନାରେ ପଇବ। ଏହା କରିଛି ଭାରତ ସରକାର। ଜାତି ଆମର, ଆମେ ତ ଝାଡୁଦାର, ଜାତି ଆମର। ଏମିତି ଟିମେଦା କୁଆଡୁ ପଳେଇଲେ, ଏମିତି ପେଙ୍ଗେଇ ପେଙ୍ଗେଇ ଚାଲିକିରି ଆମର ଚାକିରି ପିତା ଖାଇଦେଲେ।
ଏଇଟା କି ନାଟକ କରୁଛୁ ବାପ?
ଏ ଯୋଉ ବାଙ୍ଗରା ଯାହା ରହୁନାହାନ୍ତି ଆଜ୍ଞା, ଆଜି ଶନିବାର କାଲି ମଙ୍ଗଳବାର ଏମିତି କରି ଥାଳି ଧରି ଧାଇଁ ପଳଉଛନ୍ତି ଆଜ୍ଞା।
ଓହୋ, ସତେ କିଆ? ହେଲେ ହୟରେ, ଏସବୁ କଥା ତୋର ବନ୍ଦ କରରେ।
ଓ ଆଉ କଣ କରିବି?
ଏ ସ୍ଥାନକୁ ହରି ଅର୍ଜୁନ ମହାପ୍ରଭୁ ବିରାଜମାନ କରିବେ।
ମୁଁ କଣ କରିବି?
ତୁ ଝାଡୁ ମାରି ଚାଲିଯା।
ଛି ତା ମା ମରୁ, ଏ ତଳ କାମ ଗନ୍ଧିଆ ପଚକା ଗିଣି ଗିଣିଆ କାମ କିଏ କରିବ?
କଣ?
ଝାଡୁ କିଏ ମାରିବ? ନାଳ କିଏ କାଢିବ? ରୋଷେଇ କିଏ କରିବ? ଏ କାମ ମୁଁ କରୁନି ଆଜ୍ଞା।
ଆଉ କିଏ କରୁଛି?
ଆମର ତାଙ୍କେ।
ତାଙ୍କେ ବେଲେ?
ଆଙ୍କେ।
କିଏ ବେରେ?
ତମେ ଆପଣ ଆଜ୍ଞା ସାରେ କିଛି ଜାଣୁନ। ତାଙ୍କେ ମୋର ନେଡ଼ିସି, ମୁଁ ତାଙ୍କର ଜାଣ୍ଡିସ୍।
ଜାଣ୍ଡିସି?
ମୋ ମାଇ ପାଇବ, ମୋ ମାଇପ।
ଓହୋ, ତୁ ଡାକୁନୁ?
ମୁଁ ଡାକିଲେ ମୋ ମାଇପ ଆଇବନି।
କି କଣ ହେଇଛି?
ମୋ ମାଇପର ମୋର କାଲି ଟିକେ ନାଗି ଯାଇଥିଲୁ।
ହରେ ମାଡ଼ଗୋଳ ତ କାହା ଘରେ କିଏ ଏମିତି ସ୍ୱାମୀ ସ୍ତ୍ରୀରେ ହଉନାହାନ୍ତି କିଆ?
ଅଣ୍ଡ୍ରା ମାଇକିନା ପ୍ରତ୍ୟେକ ଘରେ ଟିକିଏ ନିକିଏ ନାଗୁଛନ୍ତି, ଆଉ ଥରେ 15-20 ମିନିଟ୍ ପରେ ଆଉ ଥରେ ଗୋଟେ ହେଇଯାଉଛନ୍ତି।
ହଁ,
ଆମ ଅଣ୍ଡ୍ରା ମାଇପ କାଲି ଯୋଉ ନାଗା ନାଗିଛୁ ରେ ବୋପା।
କଣ କହୁଛୁ?
ମୁଁ ଡାକିଲେ ମୋ ମାଇପ ଆଇବନି। ନାଗୁଛୁ ନାଗୁଛୁ ମୂର୍ଚ୍ଛାଗିରି କଣ ବାଟେ ପଡି ଯାଉଛୁ, ଆଉ ଥରେ ପାଣି ପିଇକିରି ଆଉ ଥରେ ନାଗି ଯାଉଛୁ।
ହରେ ହେଲେ ଆଉ ରୋଷେଇବାସ ହଉନଥିବ ତ?
ହଁ। ହଁ, ଗେଡ଼ା ବନ୍ଦ କରିଦଉଛୁ, 7-8 ଦିନ ବନ୍ଦ ଆମେ ନାଗୁଛୁ ଆଜ୍ଞା।
ଆଉ କଣ ଖାଉଛ?
ଚୁଡ଼ା କଦଳୀ ମନ୍ଥା ମନ୍ଥି କରି ଚକଟା ଚକଟି କରି ଖାଇ ଦଉଛୁ, ଆଉ ଥରେ ନାଗି ଯାଉଛୁ।
ସେଥିପାଇଁ ସେ ଆସିବନି ତୁ?
ଆଇବନି।
ଆଉ କିଏ ଡାକିବ ତାକୁ?
ତମେ ଟିକେ ଡାକି ଦିଅ।
ମୁଁ ଡାକିବି?
ହଁ।
କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ, ଡାକ ଆଜ୍ଞା।
ତା ନାଁଟା କଣ କହ?
ତା ନାଁଟା ହଉଛି ନାନୀ, ନାନୀ, ନାନୀ।
ହରେ, ଏମିତି କଣ ନାଁରେ?
ଏବାର କଳିଯୁଗର ଦିନଟା ଭୁଆଶୁଣି ମାଇ ପିଲା ନର ନାଁ ଅଲଗା, ଘର ବୁଢୀ ମାନଙ୍କର ନାଁ ଅଲଗା।
ବୋଲେ କଳି ଆଗର ବୁଢୀ ମାନଙ୍କର କଣ ନାଁ?
ଆଗର ବୁଢୀ ମାନଙ୍କର ନାଁ କୋ ବୁଢୀ ମା ଯଦି କୋଉଠି ବଇଥିବ କହିବ ବୋର୍ଡରେ ଗିଆ କୋଷ୍ଟିଆଟା କୋଉ ଗାଁରୁ କୋଉଠୁ ଆଇଲା, ଆମ ନାଁରେ ସବୁ ବିଖ୍ୟାତ କଲା ବୋଲି କହିବ। କିଏ ବିଖ୍ୟାତ କରୁଛି କି ନ କରୁ, ବିଷ୍ଣୁ ଗୋଟେ ଆଖା ଖରାପ ଭାବିବ ଆଜ୍ଞା।
ସତେ କିଆ?
ଆଗର ବୁଢୀ ମାନଙ୍କର ନାଁ ସବୁ ଅଲଗା ଅଲଗା ଥିଲା ଆଜ୍ଞା।
କଣ ନାଁ?
କୋଉଠି ବୁଢୀ ମାଟା ସେଇଠି ବଇଛି ଗୋଡ଼ ହାତ ନବେକିରି। ନମସ୍କାର ବୁଢୀମା। ଆଗର ବୁଢୀ ନା ପୂର୍ବ କାଳ ନା ରେଖା, ପାଟ, କମଳା, ତଳ ସାହିର ଡେଙ୍ଗୀ, ଉପର ସାହିର ବାଙ୍ଗିରି, ହାଡ଼ିଆଣୀ, ବାଉରାଣୀ, ଅହଲି, କନକ, ଝଟା, ସିଓ, ତମ୍ବାଳ।
ଆଉ ଆଜିକାଲି ଝିଅମାନଙ୍କର କଣ କଣ?
ସବୁ ଦ୍ୱିତୀୟ ଅକ୍ଷର ନା। କୁନି, ମୁନି, ଝୁନି, ସୁନି, ବନି, ଅନି। ମୋ ମାଇପନ ନାଁ ହଉଛି ନାନୀ।
ମାଇପ ତୋ ନାନୀ?
ମାରିଦେବି ଲୋକ ମୁହାଁ ପିଲାକୁ ହାନେ ଧରିକିରି।
ଆଉ କହୁଛୁ
ମୋ ମାଇପ ମୋ ନାନୀ ନାଇଁ ରେ, ମୋ ମାଇପର ନାଁଟା ହଉଛି ନାନୀ।
ଆଉ ଓହୋ, ହେଲେ ନାନୀ ବୋଲି ଡାକିଲେ ପଳାଇବ।
ହଁ, ତ ପାଟିରେ ଛେରି ମୁତି ଧାଇଁ ପଳେଇବ। ପୁରସ୍ତମପୁରରେ ଯେମିତି କାର୍ଡରେ ପକେଇଦେଲୁ, ଯୋଉ ପୁରସ୍ତମପୁରରେ ଯାଇକିରି ବେଗ ଅଣ୍ଡାଳିକିରି ଯେମିତି ହେଲୁ, ସୋୟା କୁକୁର ଯାକୁ ଉଠଉଛି ଭାଉ ଭାଉ କିରି ଗୋଟେଲେ ଧାଇଲା ହାନେ ବିଲ ମାଳି ହାନେ।
କେତେ ସାମ୍ବାଦିକ ଭଳିଆ ଖବର ଆଦାୟ କରୁଛୁ। ହରେ ହଉ, ମୁଁ ଡାକି ଦଉଛି।
ହଁ, ଏମିତି ମୁଣ୍ଡ ନାଡ଼ ନଗୋ ହାର୍ଟକୁ ପ୍ରେସର ପଡ଼ିବ।
ହଉ, ମୁଁ ଡାକୁଛି।
ଡାକ ଡାକ, ଜଣା ପଡୁନି, ଓଭର ଠୋଳ ହେଇଯାଇଛି ମୋର।
ଘରଟା କୁଆଡ଼େ ତୋର? ସତେ କିଆ? ହଉ, ମୁଁ ଡାକି ଦଉଛି।
ଡାକ।
ଏ ନାନୀ, ଆସିଲୁ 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 ଆସିଲୁ। ଦେଖିଲୁ କଣ ହେଲା ରେ? କଣ ହେଲା ରେ? ଏ
ଓ ତମକୁ କରିବି ଆଜ୍ଞା ଆପର୍ସନ।
କଣଟା କରୁ? ଏ ବ୍ଲେଡ ଚାକୁ ସବୁ ଆଣିଛୁ ନା?
ଏ କାଟିକିରି ଛାଡ଼ିଲି ଭାବୁଛ ନା କଣ?
ଆଉ କଣ ଅପରେସନ?
ଛନ୍ଦି ବିଚ୍ଛେଦ। ତୁ ଆ, ମୁଁ ପ୍ରଶ୍ନ ପଚାରିବି।
ଓହୋ, ମୋ ଆଡ଼େ ଟିକେ ଆଇଲା, ମୋ ଆଡ଼େ ଲୟ ଲଗା, ମୁଁ ପଚାରିବି ବୋଲୁଛୁ।
ଆଜ୍ଞା।
ପଚାର ଦେଖିବା, ଜାଣିଥିଲି କହି।
ମୋ ମାଇପକୁ ତମେ ଡାକିଲ ନାନୀ ବୋଲି, ଡାକିଲ ନା ନାଇଁ?
ହଁ, ଡାକିଲି।
ଡାକିଲ ନା ନାଇଁ?
ତୁ କହିଲୁ ପରା ଡାକେ ବୋଲି।
ତମେ ଯଦି ମୋ ମାଇପ ନାଇଁ, ମୋ ମାଇକିନାଙ୍କୁ ଆଜ୍ଞା ତମେ ଡାକିଲ ନାନୀ ବୋଲି, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେଇ?
କଣ୍ଡା। ହଁ, ର ର ରହ ର ର। ଆରେ ଏ ର, କାହିଁକି ଏମିତି ହଉଛୁ କୁକୁଡ଼ା ପରେ? ଆରେ ଏ ଜାତିଟା ସିନା ପୁଅ ତୋର ଛୋଟ, କି ଗଣ୍ଠିର ପୁଅ ତୋର?
ମୋର କୁକୁର ଗଣ୍ଠି ଲାଇଲେ ଗଣ୍ଠି ଦେଖୁନୁ, ଢୋଲିକିରେ ପକେଇ ଦେଇଛି, ତୁ ଦାନ୍ତ ପକେଇକି ଚୋବେଇଲେ ହେଲେ କାଟି ପାରୁଛୁ କି?
ସତେ କିଆ?
ଆଉ କି?
ଏ ମୁଁ ଏ ଗଣ୍ଠିର ଉତ୍ତର କହିପାରିବିନି।
ହଁ।
ହେଠି ଆମର କିନି ମାଷ୍ଟରଙ୍କୁ ପଚାରେ, କହିଲେ କହିପାରନ୍ତି।
ନାଇଁ, ଏ ପ୍ରଶ୍ନର ଉତ୍ତର କିଏ ହେଲେ କହିବନି। ମୋ ପ୍ରଶ୍ନର ଉତ୍ତର ମୋ ପାଖରେ ଥାଉ, ଗାଡ଼ିରେ ଗଲାବେଳୁ ମୁଁ କହି କହି ପଳେଇବି।
ଆଉ
ବର୍ତ୍ତମାନ ମୋ ମାଇପକୁ ମୁଁ ଟିକେ ଡାକି ଦଉଛି, ଦଣ୍ଡ ନାଚ ସରରେ ଯୋଡ଼ିବ ତ।
କାଇଁ ଡାକିଦେ।
ମୋ ମାଇପ ଯଦି ନ ଆସିଲା ବୋଲେ ତମେ ଯାହା କରିବା କଥା କରିବ। ଆଉ ଡାକିଲି କିରେ, ଆସ ଆସ ରେ ମୋର କେଳିବ କୁନ୍ଦର ଦନା, କିରେ ରସିକ
କୁଳ ମଣ୍ଡନା।
ଆସ ଆସ ରେ। ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ, ମୁଁ ବଞ୍ଚି କେ ପାରେ ତୋ ବିନା। ମୁଁ ଚଣ୍ଡାଳ ନ
ଜାଣିଲି,
କିରେ ମୁଁ ଅଜ୍ଞାନ
ନ ଜାଣିଲି, ତତେ ନ ଆଣିଲି।
ସଙ୍ଗେ ସଙ୍ଗେ ଯଦି ଥାନ୍ତୁ
ଧନ,
ମୋର ପାଶେ ଯଦି ଥାନ୍ତୁ ଧନ, ରଙ୍ଗେ
କରନ୍ତେ ଗମନ।
ଏ ମାଲିମା କୋଡ଼ା ଜୁ ଜଲିଆ ଜଲିଆ ଚଲେ।
କାହିଁକି ହେ ରଙ୍କ ରତନ ଡାକ ମତେ, କାହିଁକି ହେ ରଙ୍କ ରତନ ଡାକ ମତେ। କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହୋଇଲା ହେ ରଙ୍କ ରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ି, ଘର ବନ ସଙ୍ଗେ ଏଡ଼ି। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ମନ ଯୋଡ଼ି ରହିଲା ହେ ରଙ୍କ ରତନ ଡାକ ମତେ। ହଇ କିଏ ଶାନ୍ତେ?
କଣ ହେଲା ମା?
ଓଳିକି ହଉଛି ବା।
ମାନ୍ୟ ଧର୍ମ ହଉଛୁ କିଆ?
ହଁ।
ଆୟୁଷ ଲକ୍ଷଣ ହୋଇଥା, ତୋ ମଥାରେ ସିନ୍ଦୁର ନାଇଁଥା।
ଏ ତୋ ବୋପା କାଳେ କେବେ କାହାକୁ ଆଶୀର୍ବାଦ ଦେଇଛୁ କିରେ ପୁଅ?
ହ୍ୟାଲୋ।
ତୋ ବାପା କାଳେ କେମିତି ଗାର ଦେବାର ଲଗେଇଛନ୍ତି? କେତେ ଲୋକ ଆମର ଚତୁଃପାର୍ଶ୍ୱରେ ଘେରାଉ ହେଇକିରି ଅଛନ୍ତି।
ହଁ।
ତୁ ଟିକେ ଲାଜ ଛଡ଼େଇ ତାର ଟିକେ ରୂପବର୍ଣ୍ଣ ଟିକେ କଣ ଟିକେ ଖୁଣ ଗୁଣ ଟିକେ କହ, ମୁଁ ଆଲୋଚନା କରି ତତେ କହିବି।
ଖୋଲି ଖୋଲି କହିବି?
ହଁ।
ତା ରୂପ ବର୍ଣ୍ଣ କାହିଁକି ପଚାରୁଛ ସାନ୍ତେ?
କଣ ହେଇଛି?
ଟିକେ ହେଲେ ସୁନ୍ଦର ନାହିଁ ହେ।
ସୁନ୍ଦର କିଛି ନାହିଁ?
ନା।
ଏ ସୁନ୍ଦର ମୋର ତୁ କଣ ଚାଟୁ ଗିଆ ଆଲୋ ହେଲେ ତ ହେଲା ଲୋ।
କଣଟା ହବ ରେ ପୁଅ?
ମୁଁ କେମିତି କରୁଛି ଦେଖେ।
କଣ କରୁଛୁ କି?
ମୁଁ ଏବେ ସବୁ ବେପାର ଚଲେଇଛି।
ଆଁ?
ହଁ, ସୂର୍ଯ୍ୟଗୌଡ଼ଠୁ ଗୋଟେ ଟେମ୍ପୁଟେ, ଡାଲା ଟେମ୍ପୁଟେ ସେକେଣ୍ଡ ହ୍ୟାଣ୍ଡରେ କିଣି ଦେଇଛି। ସେ ଟେମ୍ପୁଟାରେ ଧରିକିରି ମୁଁ ଏବେ ବେପାର କରୁଛି ଆଜ୍ଞା, କଞ୍ଚା ପନିପରିବା ଧରିବି।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏ ଭଲ ପାଇବାରେ ଅନେକ ଯାତନା, ସେ ଏକା ଜାଣେ ଯିଏ ଭଲ ପାଏ ସିନା। ଏ ଭଲ ପାଇବାରେ ଅନେକ ଯାତନା, ସେ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ। ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଯିଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, ସିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ଯିଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, ସିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ, ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ। ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ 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 ନା। ହଇ କିଏ ସାନ୍ତେ?
ଆଁ?
ଇଆଡ଼େ ଦେଖ, ଇଆଡ଼େ।
ଆଙ୍କା କିଲୋ?
ଏ ଦେଖୁନ ତମେ, ଦେଖ ଇଆଡ଼େ ଅନ, ଇଆଡ଼େ ଟିକେ ଅନ।
ଆଉ କାହିଁକି ସେମାନେ ମୋ ଆଡ଼େ ମୁହଁ କରେ, ମତେ ଦେଖାଯାଉନାହାନ୍ତି ତ। ହଲ ମା, ହଲ ଏଇ।
ଆ?
ଆଙ୍କୁ କୋଉଠି ଧରିଲୁ?
ଦେଖ, ଆମ ଯୋଡ଼ିଟା ଟିକେ ଦେଖ ତମେ ଫାଷ୍ଟ।
ରାଧାକୃଷ୍ଣ ଭଳିଆ ଦେଖାଯାଉଛ।
ସୁନ୍ଦର ଦେଖାଯାଉଛ ନା?
ହଁ।
ହଁ।
ଆଙ୍କେ କିଏ ବୋଲି ବୋଲୁଛୁ କି ତୁ? ଆଙ୍କେ ତ ଘଇତା ନା? ଏଇ।
ବୁଢୀ ଅଛି।
କଣଟା କହୁଛୁ ତାଙ୍କୁ?
ନାଇଁ, କିଛି ଅସୁବିଧା ନାହିଁ।
ବୁଢୀ ନାହାନ୍ତି ତାଙ୍କର? ବୁଢୀ ଥିଲେ ସିନା କଣ ଅସୁବିଧା ହେଇଥାନ୍ତା। ହେଲେ ମା, ଆଙ୍କେ ତ ଘଇତା ନା କିଏ?
ହଁ। ସମସ୍ତେ ଘଇତା ବୋଲି କୋଉ ଭାବି ଦଉଛ କି ତମେ?
ଆଉ ତତେ କହିଲି ପରା ଚିହ୍ନି ଚିହ୍ନି ଯା ବୋଲି, ଆଉ କିଏ ଆଙ୍କେ?
ଆଙ୍କେ ମୋ ଦିଅର ହେ।
କଣ କହୁଛୁ?
ହଁ।
ଦିଅରଟା ଯଦି ଏମିତି ଫିଗର ଅଛି, ସ୍ୱାମୀର ତୋର କେତିକି ନ ଫିଗର ଥିବ?
ତାଠୁ ଆଠୁ ଆଉ ତାଙ୍କର ବେଶୀ ଫିଗରଟା ଅଛି।
ହେଲେ ଆଙ୍କ ତୁଲେ କେବେଠୁ ତୁ ଏମିତି ସମ୍ପର୍କ ରଖିଛୁ?
ବିସ୍ତାବି ହେଇକି ସେ ବାଡି ପଡା ତ ମଦ ଖାଇ ଖାଇ ବାହାରିଆ ବୁଲୁଛି।
ହଁ।
ବିସ୍ତାବି ହେଇକି ଆଜ୍ଞା ଖୋଜି ଖୋଜି ଯାଉଥିଲି, ଖୋଜି ଖୋଜି ଯାଉଥିଲି, ଦିଅରଟାକୁ ଭେଟିଗଲି ଆଉ।
ସତେ କି?
ହଁ, ଆଗରୁ ତ ଆମର ସମ୍ପର୍କ ଟିକେ ଥିଲା।
ଆଗରୁ?
ହଁ ହେ ସାନ୍ତେ।
ଆଗରୁ ହେଲେ କେବେଠୁ?
କଲେଜରୁ ଆଗା ପାଠ ପଢିଲା ବେଳେ।
ସତେ କି?
ହଁ।
ଭଲ ପା ପୁଇ ହଉଥିଲ?
ଭଲ ପା ପୋଇ ହଉଥିଲୁ।
ହେଲେ ତାଙ୍କେ ତତେ ଭଲ ପାଉଛନ୍ତି?
ହଁ।
ଆମେ କେମିତି ଜାଣୁ ଭଲ ପାଉଛନ୍ତି କି ନ ପାଉଛନ୍ତି? କାହିଁ ଟିକେ ତାଙ୍କୁ ପଚାରତି, ମାନେ I love you ବୋଲି କୁହ ବୋଲି, କାହିଁ କୋଉଠି?
ଆଉ କହିବେନି କି ମତେ ଭଲ ପାଉଛ କାଳେ କହିବେନି କି?
କାହିଁ କୋଉଠି ଦେଖିଆ।
କହିଦିଅ, I love you.
I love you.
ବାह, ହଁ।
ଓଡ଼ିଆରେ ଶୁଣିବ କି?
କାହିଁ?
କହ, ମୁଁ ତୁମକୁ ଭଲ ପାଏ।
ମୁଁ ତୁମକୁ ଭଲ ପାଏ।
ତୁ ତାଙ୍କେ ଦେଇ କେମିତି ଭଲ ପାଉଥିଲୁ?
ଓହୋ, ମୁଁ ତାଙ୍କ ଦେଇ କେମିତି ଭଲ ପାଉଥିଲି ସେ ତାହେଲେ ଜାଣିବାକୁ ପଡିବ।
ହଁ।
ମୁଁ କେମିତି ଭଲ ପାଉଥିଲି ଖାଇକି ସାନ୍ତେ କେଣ ଆ କେଣ?
ମୁଁ ପାର୍ଟି କଲେ କହିବି।
ହଁ।
ହେଲେ ମା, ହେଲେ ଭଲ ପାଉଛନ୍ତି ବୋଲି କାହିଁ କେମିତି ଆମେ ଜାଣୁ ଟିକେ?
ହଁ।
କାହିଁ ଟିକେ କାହିଁ କେମିତି କାହିଁ ଭଲ ପାଉଥିଲ?
କେମିତି ଆମେ ରୋମାନ୍ସ କରୁଥିଲୁ ସେଠି ଦେଖି
କାହିଁ?
ଦେଖିବାକୁ ପଡିବ ନାଇଁ ସବୁ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଦେଖ ଆକାଶ କହେ ନୀଳ ଜୋଛନା କରେ, ଦେଖ ଆକାଶ କହେ ନୀଳ ଜୋଛନା କରେ, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି, ତୁନି ତୁନି କଥା କହି ଯାଉ ଗୋ ବିତି। ଝରି ଝରଣା ସାଗରରେ ମିଶଇ ଯାଇ, ଜହ୍ନ ଉଇଲେ ଆକାଶରେ ଖୋଜଇ କଇ। ଝରି ଝରଣା ସାଗରରେ ମିଶଇ ଯାଇ, ଜହ୍ନ ଉଇଲେ ଆକାଶରେ ଖୋଜଇ କଇ। ହଁ ତୁମରି ବିନା ଏ ମନ ବୁଝେ ନା, ହଁ ତୁମରି ବିନା ଏ ମନ ବୁଝେ ନା, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଅ ଗୋ ବିତି, ତୁନି ତୁନି କଥା କହି ଯାଅ ଗୋ ବିତି।
ବିଶ୍ୱାସ ହେଲା କି?
ହଁ, ଏଥର ବିଶ୍ୱାସ ଲାଗିଲା।
ହେଲା।